ବଡ଼ଚଣା ନିର୍ବାଚନ ମଣ୍ଡଳୀର ବଡବାଲିକୁଦା ପଞ୍ଚାୟତରେ ବେଧଡ଼କ ଭାବରେ ଦୀର୍ଘ ଦିନ ହେବ ଚାଲିଥିଲା ବାଲି ଚୋରି। ଖବର ପାଇ ଡିଡିଏମ୍ ଜୟପ୍ରକାଶ ନାୟକଙ୍କ ନିର୍ଦ୍ଦେଶରେ ଯାଜପୁର ଏସ୍ପି ଅଫିସରୁ ଏକ ସ୍ପେଶାଲ ସ୍କ୍ୱାଡ୍ ଛାୟାକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ବଡ଼ବାଲିକୁଦା ବାଲିଘାଟରେ ଚଢ଼ାଉ କରି ଦୁଇଟି ବାଲି ଗାଡ଼ିକୁ ଜବତ କରିଛି ପୋଲିସ। ବାଲି ମାଫିଆମାନେ ଦିନ ଦ୍ୱିପହରେ ଖୁଲମଖୁଲା ବାଲି ଚୋରି କରୁଛନ୍ତି। କାହାର ବଳରେ ଦିନକୁ ଦିନ ବଳିଆନ ହେଉଛନ୍ତି ଏହି ବାଲି ମାଫିଆମାନେ? କୁହାଯାଉଛି ଏମାନଙ୍କୁ ସ୍ଥାନୀୟ ନେତା ସୁରକ୍ଷା ଦେଉଛନ୍ତି। ସେଥିପାଇଁ ଏମାନେ କାହାରିକୁ ଖାତିର ନକରି ବରାବର ବାଲି ଚୋରି କରିବାରେ ବ୍ୟସ୍ତ ରହୁଛନ୍ତି। ଏଭଳି ବାରବାର ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ସମସ୍ତ ଚୁପ୍ ରହୁଛନ୍ତି, କାରଣ ଏମାନଙ୍କୁ ସୁରକ୍ଷା କୁଆଡ଼େ ବଡ଼ ବଡ଼ିଆ ନେତାମାନେ ଦେଉଛନ୍ତି। ବାଲିଗାଡ଼ି ଜବତ ହେବା ପରେ କିଛି ସ୍ଥାନୀୟ କୁଜି ନେତା ଏମାନଙ୍କୁ ଖସାଇବାକୁ ପୂରା ଉଦ୍ୟମ ଚଳାଇଛନ୍ତି। Bureau report, Utkal 7 live.